ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ଏମ୍ବିଜେ ନ୍ୟୁଜ୍। ଆଜି ମାର୍ଚ୍ଚ 12 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବେତନଟୀ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସରେ ଦାବି ପୂରଣ ନହେଲେ ସମୂହ ଛୁଟିରେ ଯାଇ ଆନ୍ଦୋଳନ ପାଇଁ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ମହାସଂଘର ଦାବି ମୁତାବକ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରି ନିୟମିତ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଭଳି ତିନି ଗୋଟି ପ୍ରମୁଖ ଦାବି ପୂରଣ କରିବାକୁ ଶିକ୍ଷକମାନେ ଦୀର୍ଘଦିନ ହେବ ଆନ୍ଦୋଳନ କରିଆସିଥିଲେ। ତେବେ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ରହିଥିଲା। ମାତ୍ର ଦାବି ପୂରଣ ଦିଗରେ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ପୁଣି ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ଆସନ୍ତା 14 ତାରିଖ ସୁଦ୍ଧା ସେମାନଙ୍କର ଦାବି ପୂରଣ ନହେଲେ 15 ତାରିଖରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ଯାଇ ଭୁବନେଶ୍ୱରଠାରେ ଆନ୍ଦୋଳନ ପ୍ରଦର୍ଶନ କରିବା ନେଇ ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ଦାବିପତ୍ରରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ମହୁଲଡିହା ନିକଟରେ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଜବତ କଲା ପୋଲିସ। ସକାଳ 10ଟା ସମୟରେ ସ୍ଥାନୀୟ ରାଇରଙ୍ଗପୁର ଟାଉନ ଥାନା ପୋଲିସ ମହୁଲଡିହା ନିକଟରେ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲା। ଏଥିସହିତ ଟ୍ରାକ୍ଟର ଚାଳକକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରିପଦା କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଦାବିରେ ମାର୍ଚ୍ଚ 21 ତାରିଖରେ ଜିଲ୍ଲାରେ ହରତାଳ ପାଇଁ ବଜାର ଇଣ୍ଡିଆଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କୁଡ଼ମୀ ସେନା ପକ୍ଷରୁ କୁଡ଼ମୀ ଜାତିକୁ ପୁନଃ ଆଦିବାସୀ ତାଲିକା ଦାବିରେ ଆସନ୍ତା ମାର୍ଚ୍ଚ 21 ତାରିଖରେ ମୟୂରଭଞ୍ଜ ଜିଲ୍ଲା 6 ଘଣ୍ଟିଆ ହରତାଳ ଓ ବନ୍ଦ ଡାକରା ଦିଆଯାଇଛି। ଏନେଇ କୁଡ଼ମୀ ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ଶୁକ୍ରବାର ବାରିପଦାଠାରେ ବଜାର ଇଣ୍ଡିଆଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କୁଡ଼ମୀ ସେନା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ବ୍ୟାପୀ ବନ୍ଦ ପାଳନ ସହ ହରତାଳ କରାଯିବ ବୋଲି କୁହାଯାଇଛି। ଦାବି ଅନୁଯାୟୀ କୁଡ଼ମୀ ସମ୍ପ୍ରଦାୟକୁ 1950 ମସିହା ସେପ୍ଟେମ୍ବର 6 ତାରିଖରୁ ଆଦିବାସୀ ତାଲିକାରୁ ବାଦ ଦିଆଯାଇଥିଲା। ଏହି କୁଡ଼ମୀ ଜାତିକୁ ପୁନଃ ଆଦିବାସୀ ତାଲିକାରେ ସାମିଲ ପାଇଁ ଦାବି ହୋଇ ଆସୁଥିଲେ ସୁଦ୍ଧା ଦାବି ପୂରଣ ହୋଇପାରୁନାହିଁ। ଆଦିବାସୀ ମାନ୍ୟତା ସହ କୁଡ଼ମାଲି ଭାଷାକୁ ସମ୍ବିଧାନରେ ସାମିଲ କରିବା ଦାବିକୁ ନେଇ ଉକ୍ତ ଦିନ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଏନେଇ ସେନାର ଶତାଧିକ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ପରବର୍ତ୍ତୀ ଖବର, ବୈଶିଙ୍ଗା। ବୈଶିଙ୍ଗାଠାରେ 18 ନମ୍ବର ଜାତୀୟ ରାଜପଥ ଅତିକ୍ରମ ସମୟରେ ବାଇକ୍ ଧକ୍କାରେ ବୃଦ୍ଧା ମୃତ। ବୃଦ୍ଧା ଜଣକ ହେଉଛନ୍ତି ବୈଶିଙ୍ଗା ଉପକଣ୍ଠ ଡାଇସାହି ଗ୍ରାମର ଗୁରୁବାରୀ ସୋରେନ। ସୂଚନା ମୁତାବକ, ଗୁରୁବାରୀ 18 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିବା ସମୟରେ ଦ୍ରୁତ ବେଗରେ ଯାଉଥିବା ଏକ ମୋଟରସାଇକେଲ OD 01 N 8937 number ବିଶିଷ୍ଟ ମୋଟରସାଇକେଲଟି ଗୁରୁବାରୀଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଗୁରୁତର ଗୁରୁବାରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବୈଶିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସୁଦ୍ଧା ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ କାର୍ଯ୍ୟରତ ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପରବର୍ତ୍ତୀ ଖବର, ବଡ଼ସାହି। ବିଦ୍ୟାଧରପୁର ଗ୍ରାମରେ ତଳେ କଚାଡ଼ି ହୋଇ ପଡ଼ିଯାଇ ଅଙ୍ଗନବାଡ଼ି ପାଚିକା ସହାୟିକାଙ୍କର ମୃତ୍ୟୁକୁ ନେଇ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କଲା ବଡ଼ସାହି ପୋଲିସ। ମୃତ ଅଙ୍ଗନବାଡ଼ି ପାଚିକା ସହାୟିକା ଜଣକ ହେଉଛନ୍ତି ବିଦ୍ୟାଧରପୁର ଗ୍ରାମର ସୁରେଶ ସିଂର ସ୍ତ୍ରୀ ପୁତୁଲି ସିଂ। ସୂଚନା ମୁତାବକ, ପୁତୁଲି ହଠାତ୍ ଅସୁସ୍ଥ ଅନୁଭବ କରି ତଳେ କଚାଡ଼ି ହୋଇ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ବଡ଼ସାହି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସୁଦ୍ଧା ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ସାହି ପୋଲିସ 18 ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପୂର୍ବକ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବାରିପଦା। ଶିମିଳିପାଳର ସୁରକ୍ଷା ସହିତ ପାନୀୟ ଜଳ ଯୋଗାଣ ଦାବିରେ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କଲା ଭଞ୍ଜସେନା। ପ୍ରକୃତିର ଗନ୍ତାଘର ଶିମିଳିପାଳ ବନାଗ୍ନିରୁ ରକ୍ଷା କରିବା ଓ ଗ୍ରାମାଞ୍ଚଳର ଲୋକମାନଙ୍କୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଦାବିରେ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ବାରିପଦାର ଜିଲ୍ଲାପାଳଙ୍କଠାରେ ଉପସ୍ଥିତ ହୋଇ ଧାରଣା ଦେଇ ଦାବି ଉପସ୍ଥାପନା କରିଥିଲେ। ପରବର୍ତ୍ତୀ ଖବର, ବେତନଟୀ। ଭୁରକୁଣ୍ଡି ଗ୍ରାମରେ ସୁବର୍ଣ୍ଣରେଖା କେନାଲ ନିର୍ମାଣ ପାଇଁ ହୋଇଥିବା କ୍ୟାମ୍ପସରେ ଗାଳିଗୁଲଜ, ମାରପିଟ ଓ ଦାଦାବଟି ଆଦାୟ ଅଭିଯୋଗ।
ଏତଲାକାରୀ ବେତନଟୀର ସ୍ୱର୍ଗତ ମହାବୀର ପ୍ରସାଦ ଖଣ୍ଡେଲୱାଲଙ୍କ ପୁଅ ମୁକେଶ କୁମାର ଖଣ୍ଡେଲୱାଲଙ୍କ ଅଭିଯୋଗ ମୁତାବକ, କେନାଲ ନିର୍ମାଣ ନିମନ୍ତେ ଭୁରକୁଣ୍ଡି ଗ୍ରାମରେ କର୍ମଚାରୀଙ୍କ ପାଇଁ ଏକ ଅସ୍ଥାୟୀ କ୍ୟାମ୍ପସ ହୋଇଥିଲା। କ୍ୟାମ୍ପସରେ ସାଇଟ୍ ଇନଚାର୍ଜ ଭାବରେ ମୁକେଶ କୁମାର ଖଣ୍ଡେଲୱାଲ ହୋଇଥିବା ବେଳେ ଭୁରକୁଣ୍ଡି ଗ୍ରାମର ମହେଶ ବେହେରାଙ୍କର ପୁଅ ଦେବାଶିଷ ବେହେରା, ଲମ୍ବୋଦର ମହାନ୍ତଙ୍କର ପୁଅ ସତୀଶ ମହାନ୍ତ ଏବଂ 5ରୁ ଉର୍ଦ୍ଧ୍ୱ ସହକାରୀ ଯୁବକ ସଂଘବଦ୍ଧ ଭାବେ ଆସି ପ୍ରଥମେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ଧମକ ଚମକ ଦେବା ସହିତ ମାରପିଟ କରିବା ପରେ ଦାଦାବଟି ଆଦାୟ କରିଥିଲେ। ଏନେଇ ମୁକେଶଙ୍କର ଏତଲା ମୂଳେ ଶୁକ୍ରବାର ବିଭିନ୍ନ ଦଫାରେ 79 ନମ୍ବରରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର ଶୁଳିଆପଦା। ଶାଳିଆଡହର ଗ୍ରାମ ଜଙ୍ଗଲରେ ନିଆଁ, ବିପଦରେ ବନ୍ୟଜନ୍ତୁ। ସୂଚନା ମୁତାବକ, ଶୁଳିଆପଦା ବ୍ଲକ ଅନ୍ତର୍ଗତ ଶାଳିଆଡହର ଗ୍ରାମ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ମୂଲ୍ୟବାନ ବୃକ୍ଷ ସବୁ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବନ୍ୟଜନ୍ତୁ ଜନବସତି ଆଡ଼କୁ ପଶି ଆସୁଛନ୍ତି। ତେବେ ସ୍ଥାନୀୟ ଜନସାଧାରଣ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଜନସାଧାରଣଙ୍କ ଜରିଆରେ ଏହି ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ପରବର୍ତ୍ତୀ ଖବର ବହଳଦା। ଦୁବଲାବେଡ଼ା ଗାଁ ନିକଟରେ ଅଜଣା ବ୍ୟକ୍ତିଙ୍କର ଗଳିତ ମୃତଦେହ ଉଦ୍ଧାର। ସକାଳ 10ଟା ସମୟରେ ଦୁବଲାବେଡ଼ା ଗାଁ ନିକଟରେ ଅଜଣା ବ୍ୟକ୍ତିଙ୍କର ଗଳିତ ମୃତଦେହକୁ ଜାମଦା ପୋଲିସ ଉଦ୍ଧାର କରିଥିଲା। ପୋଲିସ ଏହାପରେ ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିବାର ଜଣାପଡ଼ିଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର ବାରିପଦା। ଶିମିଳିପାଳ ଅଭୟାରଣ୍ୟରେ 60 ଗୋଟି ପଏଣ୍ଟରେ ବନାଗ୍ନି ଚିହ୍ନଟ। ବନାଗ୍ନି ଆୟତ୍ତ ନେଇ କାର୍ଯ୍ୟ ଜାରି। 2 ଦିନ ତଳେ 40 ଗୋଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ସ୍ୟାଟେଲାଇଟ୍ ସୂଚନା ଅନୁଯାୟୀ 60 ଗୋଟି ସ୍ଥାନରେ ବନାଗ୍ନି ଚିହ୍ନଟ ହୋଇଛି। ତେବେ ଏହି ବନାଗ୍ନିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ 2 ଉପନିର୍ଦ୍ଦେଶକଙ୍କ ଡିଭିଜନରେ କାର୍ଯ୍ୟଧାରା ଜାରି ରହିଛି। ପଶ୍ଚିମା ଝଡ଼ ପାଇଁ ସାମାନ୍ୟ ବର୍ଷା ହୋଇଥିବା ବେଳେ ନିଆଁ ଲାଗିବାରେ କମ୍ ଦେଖାଯାଇଛି। ବନ କର୍ମଚାରୀମାନେ ବ୍ଲୋୟର ମେସିନ୍ ମାଧ୍ୟମରେ ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ଏନେଇ କାର୍ଯ୍ୟକ୍ରମ ଜାରି ରହିଛି। ଅନ୍ୟପଟେ ବନ କର୍ମଚାରୀ ସମସ୍ତ ଏନେଇ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚଳାଇଛନ୍ତି। ପରବର୍ତ୍ତୀ ଖବର ଭାଲୁବସା ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ଅପରାହ୍ନ 5ଟା ସମୟରେ ଭାଲୁବସା ଗାଁ ନିକଟରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଆହତ ଯୁବକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଛନ୍ତି। ଯୁବକ ଜଣଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର ମହୁଭଣ୍ଡାର ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ଅପରାହ୍ନ 2ଟା ସମୟରେ ମହୁଭଣ୍ଡାର ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ଯୁବକ ଚୈତନ୍ୟ ପ୍ରସାଦ ଟୁଡୁ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ବ୍ୟକ୍ତି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର କରଞ୍ଜିଆ। ମିର୍ଗିମୁଣ୍ଡି ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ ହାଉସକିପିଂ କାମକୁ ନେଇ ସ୍କୁଲରେ ତାଲା ପକାଇଲେ ସ୍ୱୟଂସହାୟକ ଗୋଷ୍ଠୀର ମହିଳା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମିର୍ଗିମୁଣ୍ଡି ପଞ୍ଚସଖା ଉଚ୍ଚ ବିଦ୍ୟାଳୟ ହାଉସକିପିଂ କାମକୁ ନେଇ ସ୍ଥାନୀୟ ଏସ୍ଏଚ୍ଜିର ମହିଳାମାନେ ସ୍କୁଲରେ ତାଲା ପକାଇଥିବା ଦ୍ୱାରା 5ଟି ଅଧୀନରେ ଥିବା ଏହି ସ୍କୁଲରେ ବିଦ୍ୟାର୍ଥୀମାନେ ଗଛ ମୂଳରେ ପାଠ ପଢ଼ିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। 5ଟି ଯୋଜନାରେ ପଞ୍ଚସଖା ଉଚ୍ଚ ବିଦ୍ୟାଳୟର ହାଉସକିପିଂ କାମ ପାଇଁ ସ୍ଥାନୀୟ ଏସ୍ଏଚ୍ଜିକୁ ଅଣଦେଖା କରି ଦୀର୍ବ ଗ୍ରାମର ମାତୃଶକ୍ତି ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ଦେଇଥିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାରେ ଖବର ପାଇବା ପରେ ଘଟଣାସ୍ଥଳକୁ ପୋଲିସ ସହିତ ଠାକୁରମୁଣ୍ଡା ସିଡିପିଓ, ବିଏଲ୍ଏଫ୍, ବିପିସି ପହଞ୍ଚି ମହିଳାମାନଙ୍କ ସହିତ ଆଲୋଚନା କରିବା ପରେ ହାଉସକିପିଂ କାର୍ଯ୍ୟ ନିମନ୍ତେ ନୂତନ ଗୋଷ୍ଠୀ ଚୟନ କରିବାକୁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବା ପରେ ସ୍ଥିତି ସୁଧୁରିଥିଲା ଏବଂ ଗେଟ୍ ତାଲା ଖୋଲାଯାଇଥିଲା। ପରବର୍ତ୍ତୀ ଖବର ଖୁଣ୍ଟା। ଖୁଣ୍ଟା ଥାନା ଅଞ୍ଚଳର ଅପହୃତ ନାବାଳିକାକୁ ଚାନ୍ଦୁଆ ଥାନା ଅଞ୍ଚଳର ନାବାଳକଙ୍କଠାରୁ ଉଦ୍ଧାର, ବାରିପଦା ସୁଧାର ଗୃହରେ ଭର୍ତ୍ତି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଜନୈକ ନାବାଳିକାକୁ ଚାନ୍ଦୁଆ ଥାନା ଅଞ୍ଚଳରେ ଥିବା ଏକ ହାଇସ୍କୁଲରେ ଅଧ୍ୟୟନରତ ନବମ ଶ୍ରେଣୀର ଛାତ୍ର ଅପହରଣ କରିନେଇଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି ଏବଂ ଅପହୃତା ନାବାଳିକା ଛାତ୍ରୀର ପରିବାର ପକ୍ଷରୁ ଏ ସମ୍ପର୍କରେ ଖୁଣ୍ଟା ଥାନାରେ ଅଭିଯୋଗ ହେବା ପରେ ସମ୍ପୃକ୍ତ ଥାନାର କେସ୍ ନମ୍ବର 58/23ରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଜାମଦା ଥାନା ଅନ୍ତର୍ଗତ ତାରଣା ଆଶ୍ରମ ସ୍କୁଲ ପରିସରରେ ଥିବା କୋଠରୀରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଶତପଥୀଙ୍କର ଗୁରୁବାର ରାତିରେ ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଜାମଦା ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ଗ୍ରାମବାସୀ ବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ବିଦ୍ୟାଳୟରେ ତାଲା ପକାଇଥିଲେ। ତାଲା ଖୋଲିବା ପରେ ପ୍ରଧାନ ଶିକ୍ଷକ ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ମିଳିଥିଲା। ତେବେ ଛାତ୍ରୀଙ୍କୁ ଅସଦାଚରଣ ନେଇ ଗ୍ରାମବାସୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନେଇ ଏକ ସମାଧାନୀ ବୈଠକ ବସିଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଘଟଣାସ୍ଥଳରେ ଜାମଦା ପୋଲିସ, ବାରିପଦା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଛି। ଗ୍ରାମବାସୀ ଉକ୍ତ ଘଟଣାକୁ ଆତ୍ମହତ୍ୟା କରୁଥିବା ବେଳେ ପରିବାର ଲୋକେ ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ଜାମଦା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।